ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମରେ ଆସିଲା ଭଳି ରହିଛି। ଯଦି ଆପଣମାନେ ଶ୍ରମିକ, ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକିନା ପ୍ରତ୍ୟେକଟି ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକିନା ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ। ବର୍ତ୍ତମାନ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର ଅଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା ଅଛି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ। ଯଦି ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି, ଟିକିନିଖି ଖବର ପାଇପାରିବେ। ତାହା ସହିତ ଓଡ଼ିଶାରେ କେତେ ଦିନ ବର୍ଷା ଲାଗି ରହିବ, ସବୁକିଛି ଟିକିନିଖି ଖବର ପାଇବେ। ବର୍ତ୍ତମାନ ଭାରତକୁ ଧୋକା ଦେଇଛି ଚାଇନା, ବର୍ତ୍ତମାନ କିଟ୍ ମାଧ୍ୟମରେ ବର୍ତ୍ତମାନ ଧୋକା ଦେଇଛି ଭାରତକୁ। ସବୁକିଛି ତଥ୍ୟ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସବୁକିଛି ଖବର ଟିକିନିଖି ଖବର ପାଇପାରିବେ ସକାଳ ଏବଂ ସନ୍ଧ୍ୟାର। ଏବେ ବର୍ତ୍ତମାନ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସବୁ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ଆଜି ଘୋଷଣା କରାଯାଇଛି। ଏ ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତରାଜ ଓ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖି ସରକାର ଜଣାଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ହେବାକୁ ଥିବା ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ ରାଜ୍ୟକୁ ଫେରାଇ ଆଣିବା ପରେ ଏମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ଏଠାରେ ଏମାନଙ୍କ ରହିବା, ଖାଦ୍ୟ ପାନୀୟ ଏବଂ ସ୍ୱଚ୍ଛତା ପାଇଁ ସବୁଠାରୁ ଆରମ୍ଭ କରି ମନୋରଞ୍ଜନ ଠାରୁ ବ୍ୟବସ୍ଥା କରାଯାଇଛି। ଏହି କ୍ୱାରେଣ୍ଟାଇନରେ 14 ଦିନ ପାଇଁ ଜଣେ ପିଛା କେତେ ଖର୍ଚ୍ଚ ହେବ, ସେ ନେଇ ସବୁକିଛି ଟିକିନିଖି ଖବର ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ସମସ୍ତ ଶ୍ରମିକମାନଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଟିକିନିଖି ଖବର ବର୍ତ୍ତମାନ ବୁଝିବେ। ତାହା ସହିତ ଆପଣଙ୍କର ଟିକିନିଖି ଖର୍ଚ୍ଚ ଆପଣଙ୍କୁ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ସବୁକିଛି ଟିକିନିଖି ଖବର ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। କ୍ୱାରେଣ୍ଟାଇନରେ ପ୍ରତି ସାବାଳକଙ୍କ ପାଇଁ ଜଣେ ପିଛା ଖାଦ୍ୟ ବାବଦରେ ଖର୍ଚ୍ଚ ହେବ 120 ଟଙ୍କା ଏବଂ 14 ବର୍ଷରୁ କମ୍ ପିଲାଙ୍କ ପାଇଁ 100 ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ଘୋଷଣା କରିଛନ୍ତି। ପ୍ରତି ବ୍ୟକ୍ତିଙ୍କ ସ୍ୱଚ୍ଛତା ଏବଂ ରକ୍ଷା ବାବଦରେ 300 ଟଙ୍କା। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଜଳଖିଆ, ମଧ୍ୟାହ୍ନ 12ଟାରୁ 30ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ ହେବ। ସନ୍ଧ୍ୟାରେ ଚା ଏବଂ ବିସ୍କୁଟ ଏବଂ 7:30ରୁ 9ଟା ମଧ୍ୟରେ ରାତ୍ରିର ଭୋଜନ ଯୋଗାଇ ଦିଆଯିବ ବୋଲି କ୍ୱାରେଣ୍ଟାଇନ୍ କ୍ୟାମ୍ପରେ। ସେହିପରି ସମସ୍ତଙ୍କୁ ଦାନ୍ତ ଘଷା ବ୍ରସ୍ ଠାରୁ ଆରମ୍ଭ କରି ସାବୁନ, ତେଲ, ମାସ୍କ, ସାନିଟାଇଜ୍, ମଗ, ବାଲ୍ଟି ପ୍ରଭୃତି ଯୋଗାଇ ଦିଆଯିବ। ପ୍ରତ୍ୟେକ ବୋର୍ଡ଼ ବେଡ଼ସିଟ୍ ଏବଂ ଦୁଇଟି ତକିଆ ଯୋଗାଇ ଦିଆଯିବ। ସଫାସୁତୁରା, ସାନିଟାଇଜ୍ ଏବଂ ସୁରକ୍ଷା ବାବଦରେ ଦୈନିକ ଖର୍ଚ୍ଚ 2000 ଟଙ୍କା ଖର୍ଚ୍ଚ କରାଯିବ ବୋଲି, ପ୍ରତ୍ୟେକଟି ଶ୍ରମିକଙ୍କ ପାଇଁ ବର୍ତ୍ତମାନ 300 ଟଙ୍କା ଖର୍ଚ୍ଚ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସମସ୍ତଙ୍କ ଟିକିନିଖି ଖର୍ଚ୍ଚ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ପାଇଁ ଖୁସି ଖବର ଆସିଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା କରିଛନ୍ତି, ଯାହାକି ଲକଡାଉନ୍ ବଢ଼ିବା ନେଇ ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଯେ ମେ 3 ତାରିଖ ପରେ ଲକଡାଉନ୍ ଅବଧି ବଢ଼ିବ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏଭଳି ସମୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ଆଡ଼ୁ ଲକଡାଉନ୍ ଉପରେ କ'ଣ ପଦକ୍ଷେପ ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଲକଡାଉନ୍ ବଢ଼ିବା ଉଚିତ କି ନ ଉଚିତ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ରାଜ୍ୟରେ ପୁଣି ଆଜି 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ 118 ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଆଜି 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତ ସଂଖ୍ୟା 118ରେ ପହଞ୍ଚିଲା ରାଜ୍ୟରେ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନ ରାଜ୍ୟରେ ଆଉ 5 ଦିନ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିବ। ତେବେ 29 ତାରିଖରୁ କାଳବୈଶାଖୀ ବର୍ଷା ସମାନ କମିବ, କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। ତେବେ ମଙ୍ଗଳବାର ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଲେଟିନ୍ ଜାରି କରିଛି ଯେ ଏହି ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି। ସେହିପରି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ, ଅଭ୍ୟନ୍ତରୀଣ ଓଡ଼ିଶାରେ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ କାଲି ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ପ୍ରବଳ ବର୍ଷା ଅଛି, 40ରୁ 50 କିମି ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିଲେ ତୁରନ୍ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକିନା ବିଭିନ୍ନ ଛୁଟି ଲାଗି ମେ ମାସରେ ଦେଶରେ ବର୍ତ୍ତମାନ 5 ସପ୍ତାହରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି। ଏଣୁ ନିଜର ଜରୁରୀ କାମ କରିବାକୁ ଥିଲେ ଶୀଘ୍ର ହିଁ କାମ ସାରିଦେବା ପାଇଁ ସମସ୍ତଙ୍କ ପାଇଁ ପରାମର୍ଶ ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ବର୍ତ୍ତମାନ ପହିଲାରୁ ଶ୍ରମିକମାନଙ୍କ ଦିବସ ପଡ଼ୁଛି। ଏହା ବାଦ ବୁଦ୍ଧ ପୂର୍ଣ୍ଣିମା ଏବଂ ଇଦ୍ ମଧ୍ୟ ରହୁଛି। ମେ ମାସରେ ବର୍ତ୍ତମାନ 13 ଦିନ ବ୍ୟାଙ୍କ ବନ୍ଦ ରହୁଛି। ବର୍ତ୍ତମାନ ଶନିବାର ଏବଂ ରବିବାର ଛୁଟି ରହୁଛି, ଅଲଗା ରହିଛି। ଅନ୍ୟ ଛୁଟିଗୁଡ଼ିକ ମଧ୍ୟରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ଏବଂ ସମେତ ଅନ୍ୟ ରାଜ୍ୟରେ କିଛି।
ବିଭିନ୍ନ ଛୁଟି ମଧ୍ୟ ରହୁଛି। ସାଧାରଣତଃ 8ରୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଲକଡାଉନ କଟକଣାରୁ ବ୍ୟାଙ୍କରେ ଏବେ କର୍ମଚାରୀଙ୍କ ସଂଖ୍ୟା କମିଯାଇଛି। ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କ କାର୍ଯ୍ୟ ସମୟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। କେତେକ ଘରୋଇ ବ୍ୟାଙ୍କ ଦିନ 1ଟାରେ ବନ୍ଦ ରଖୁଛନ୍ତି। ଯଦି ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ଥାଏ, ତୁରନ୍ତ ସାରି ଦିଅନ୍ତୁ। ବର୍ତ୍ତମାନ ମେ ମାସରେ ବର୍ତ୍ତମାନ 13 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ରୋଗୀଙ୍କ ସଂଖ୍ୟା 29,000 ଅତିକ୍ରମ କରିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 29,435କୁ ଛୁଇଁ। ଏହି ମାରାତ୍ମକ ଭାଇରସ ସଂକ୍ରମିତ ହୋଇ ଏପର୍ଯ୍ୟନ୍ତ 934 ଜଣ ପ୍ରାଣ ହରାଇଛନ୍ତି। ଭାରତରେ ଏହି ଭାଇରସ କବଳରୁ 6869 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 21,632 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଭାରତରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଚାଇନା ଭାରତକୁ ଦେଇଛି ବଡ଼ ଧୋକା। କିଟ୍ ମାଧ୍ୟମରେ ଦେଇଛି ବଡ଼ ଧୋକା। ଚାଇନା କିଟ୍କୁ ଭରସା ନାହିଁ, ଅସଲି ବଦଳରେ ନିମ୍ନମାନର କିଟ୍ ଦେଲା ଚାଇନା। ସଙ୍କଟ ସମୟରେ ଭାରତକୁ ଦେଲା ବଡ଼ ଧୋକା। ଆଉ ଏହାର ଜବାବରେ କରୋନାର ମୁକାବିଲା ପାଇଁ ଚୀନଠାରୁ କିଣିବାକୁ ଥିବା ର୍ୟାପିଡ ଟେଷ୍ଟିଂ କିଟ୍କୁ ଫେରାଇ ଦେବାକୁ ଭାରତ ଆଡଭାଇଜରି ଜାରି କରିଛି ଆଇସିଏମ୍ଆର୍। ଯଦି ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଭାରତକୁ ନକଲି ନିମ୍ନମାନର କିଟ୍ ଦେଇଛି ଚାଇନା, ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆସିଲା ବଡ଼ ଖବର। ଭାରତବାସୀଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ବୈଜ୍ଞାନିକମାନଙ୍କର ମତ ଯେ ଭାରତରେ ଜୁଲାଇ 26ରୁ ଏବଂ ବିଶ୍ୱରେ ଡିସେମ୍ବର 9 ସୁଦ୍ଧା ଶେଷ ହୋଇଯିବ କରୋନା ଭାଇରସର ଅନ୍ତ। ଆମ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା କରିବା ଯେ ସମସ୍ତଙ୍କ ପାଇଁ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ କରୋନା ଭାଇରସର ଅନ୍ତ ହେବାକୁ ହେଲେ ନିଶ୍ଚୟ ଭାବେ ଆମେ ସତର୍କମୂଳକ ସହକାରେ ରହିବାର ଅଛି ଘରେ। ନିଶ୍ଚୟ ଭାବେ ସମସ୍ତେ ଘରେ ରହିବା। ଯେ ବୈଜ୍ଞାନିକମାନେ ମତ ରଖୁଛନ୍ତି, ବିଶ୍ୱରେ ବର୍ତ୍ତମାନ ଡିସେମ୍ବର 9 ସୁଦ୍ଧା ଶେଷ ହୋଇଯିବ କରୋନା ଭାଇରସର ଅନ୍ତ। ଭାରତରେ ବର୍ତ୍ତମାନ 26 ଜୁଲାଇରୁ ଅନ୍ତ ହେବାକୁ ଯାଉଛି କରୋନା ଭାଇରସ। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ଫିଡ଼ବ୍ୟାକ୍ କରି ଜଣାନ୍ତୁ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସକାଳ ଏବଂ ସନ୍ଧ୍ୟାର ଖବର ଏମିତି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖି ସବୁକିଛି ହେଲ୍ପଫୁଲ୍ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।